ଆମେ ଅନୁରୋଧ କଲୁ, ହାଇକୋର୍ଟ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି, ତାର ଯେଉଁ ଉଚ୍ଚସ୍ତରୀୟ ଏକ କମିଟି କରିବା ପାଇଁ, ଆପଣ ତାକୁ ଶୀଘ୍ର କରନ୍ତୁ। ଯଥାଶୀଘ୍ର କଲେ ତାର ଖୋଲିବାର ପ୍ରକ୍ରିୟା ଆଗକୁ ବଢ଼ିବ। ତ ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା ହେଇଛି ଏବଂ ଅତି ଶୀଘ୍ର କମିଟି ଗଠନ ହେବ ବୋଲି ସେ ସରକାରଙ୍କୁ ପୁନର୍ବାର, ସେ ତ ରିଜଲ୍ୟୁସନ୍ କରିକି କମିଟିର ଅଧ୍ୟକ୍ଷ ହିସାବରେ, ଶ୍ରୀମନ୍ଦିର ପରିଚାଳନା ସମିତିର ଅଧ୍ୟକ୍ଷ ହିସାବରେ ସେ ଯେଉଁ ରେକମେଣ୍ଡେସନ ଅଗଷ୍ଟ 4 ତାରିଖରୁ ଦେଲେଣି, ତେଣୁ ଆଗାମୀ ଅତି ଶୀଘ୍ର ତାର ତ ସମୟ ମଧ୍ୟ ହେଇଗଲାଣି, ତ ନିଶ୍ଚିତ ରୂପେ ସରକାର କରିବେ ବୋଲି ଆଶା ପୋଷଣ କରୁଛନ୍ତି। ସରକାରଙ୍କୁ ସେ
ଗଭର୍ଣ୍ଣମେଣ୍ଟ କାହିଁ ବିଳମ୍ବ କରୁଛନ୍ତି?
ନିଶ୍ଚିତ ରୂପେ କମିଟି ଶୀଘ୍ର ଗଠନ ହେଲେ ପ୍ରକ୍ରିୟା ଆରମ୍ଭ ହେବ।
ବିଳମ୍ବ କ'ଣ ପାଇଁ ହେଉଛି ବୋଲି କିଛି କହିଲେ ସାର୍?
କହିଛନ୍ତି, ରିଜଲ୍ୟୁସନରେ ସବୁ କଥା ସେ ଜଣେଇଛନ୍ତି ସରକାରଙ୍କୁ। ସରକାର ହେଉଛନ୍ତି ଆର ଦାୟିତ୍ୱ, ପରିଚାଳନା ସମିତି ରେକମେଣ୍ଡିଂ ଅଥରିଟି। ଏ କଥା ଯେଉଁ କିନ୍ତୁ ମୋତେ ତ ଲାଗୁନାହିଁ ସରକାର ଏଠି ଯେଉଁ ସମ୍ପୂର୍ଣ୍ଣ ଦାୟିତ୍ୱ ସରକାରଙ୍କର, ତ ସରକାର ତାର ଲଜିଷ୍ଟିକ୍ ସପୋର୍ଟ ହଉ କି ନିର୍ଦ୍ଦେଶ ହଉ, କମିଟି ଗଠନର ନାଁ ବି ହଉ, ଏ ସବୁ କଥା ସରକାର କରିବେ। ତେଣୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି, ଯଦି ନ କରାଯାଏ ତାକୁ ପୁଣି ଆମେ ପୁଣି ସେ କଥା ଚିନ୍ତା କରିବୁ। କିନ୍ତୁ ମୁଁ ଆଭାସ କରୁଛି।